ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ମୋତେ ନିଦରୁ ଉଠେଇକି ମାର୍କେଟ ଯିବ ବୋଲି ମୋତେ ପୁରା ଜବରଦସ୍ତିଆ ନିଦରୁ ଉଠେଇକି ନେଇକି ଚାଲିଛନ୍ତି। ବାହାରେ ଦେଖନ୍ତୁ ସାଙ୍ଗମାନେ, ମାର୍କେଟ ଯିବାର ହିଁ ଅଛି। ଦେଖନ୍ତୁ ସାଙ୍ଗମାନେ, ପୁରା ମେଘ, ପୁରା ଜୋରସେ ମେଘ ପକାଉଛି, ଜଣାପଡ଼ୁନି। ଦେଖନ୍ତୁ, ମେଘ ପକାଉଛି। ଯିବା ମାର୍କେଟ, ଯିବା ଯିବା। ସାଙ୍ଗମାନେ, ଆମର କିଛି ଘରକୁ ଯିବାର ଅଛି ତ କିଛି ଜିନିଷ ମାର୍କେଟିଂ କରିବାର ଅଛି, ସେଥିପାଇଁ ଟାଇମ୍ ଆଉ ନାହିଁ। ଟାଇମ୍ ବହୁତ ଆମ ହାତରେ କମ୍, ସେଥିପାଇଁ ବାଧ୍ୟ ହେଇକି ଆମେ ମେଘ ହଉ ପଛେ ଯିବା ପାଇଁ ପଡ଼ୁଛି। ଚାଲନ୍ତୁ ସାଙ୍ଗମାନେ, କ'ଣ ଆଣିବା ଦେଖିବା। ମେଘ ପ୍ରବଳ, ସେଥିପାଇଁ ଛତା ଦୁଇ ଜଣ ପାଇଁ ଦୁଇଟା ଛତା ନେଇକି ଯିବୁ ମାର୍କେଟିଂ। ଯାହା ବି ହେଲେ ମାର୍କେଟିଂ ଆଜି ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ମେଘ ହେଉଛି, ଶୁଭା ହେଉଥିବ, ବହୁତ ଜୋରରେ ହିଁ ମେଘ ହେଉଛି। ମ୍ୟାଡ଼ାମ୍ ଆମର ଚାବି ଦେଇକି ଆସୁଛନ୍ତି ରୁମ୍। ଦେଖନ୍ତୁ, ମ୍ୟାଡ଼ାମ୍ ଜଗନ୍ନାଥଙ୍କ ଭଳିଆ ହଲି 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 ଚାଲିଲେ। ଯିବା ଏଇ ମେଘରେ? କଣ କହୁଛୁ, ଯିବା? ହାଁ, ଏଇ ଯୋଉ ମେଘ ଦେଖୁଛ, ଏ ମେଘରେ କେମିତି ଯିବ? ସତରେ ଯିବ?
ଚାଲ ଯିବା, ଛତା।
ଦେଖନ୍ତୁ କୋଉ ଭଳିଆ ମେଘ, ଏ ମେଘରେ ବାହାରିକି ଯିବା ଅସମ୍ଭବ। ପୁରା ମେଘ ହେଇକି ଆମର ସାମ୍ନାରେ ବାଲକୋନିରେ ପୁରା ପାଣି, ପାଦେ ଲେଖା ପାଣି। ମ୍ୟାଡ଼ାମଙ୍କ ମୁହଁ ବି ଶୁଖିଗଲା। ମ୍ୟାଡ଼ାମଙ୍କ ମୁହଁ ବି ପୁରା ଶୁଖି ହେଇଛି। ମାର୍କେଟ ଯିବା କ୍ୟାନସଲ୍ ହେଇଗଲା। ବର୍ଷା ଜାଣି ମନା କରୁଛି ମୁଁ ସେତେବେଳୁ ମେଘ ହବ।
ଲୁଗା ସିଲେଇ ନେଇଥିଲି, ସବୁ ଓଦା ହେଇଗଲାଣି ଛାତ।
ଦେଖନ୍ତୁ।
ବାଜିଗଲାଣି ତାର।
ଦେଖନ୍ତୁ ସାଙ୍ଗମାନେ, ଯୋଉ ପ୍ରକାର ମେଘ, ଏ ମେଘରେ ଘରୁ ବାହାରିବା ଅସମ୍ଭବ। ଯାଇଥିଲୁ, ଗେଟ୍ ପାଖରୁ ଫେରି ଆସିଲୁ, ପୁରା ତଳକୁ ପୁରା ଓହ୍ଲେଇ ବି ପାରିଲୁନି। କମିଥିବାରୁ ସାଙ୍ଗମାନେ, ଏବେ ମ୍ୟାଡ଼ାମ୍ ବାହାରି ପଡ଼ିଛନ୍ତି ପୁଣି ଥରେ ମାର୍କେଟ ଯିବେ। ଜାଣିନି ମେଘ ଯଦି ପୁଣି ଓଦା ହେଲି ଯାଇକି। ଚାଲନ୍ତୁ ସାଙ୍ଗମାନେ, ମାର୍କେଟ। ଆମେ ଚାଲୁ ମାର୍କେଟ।
ପୃଥିବୀରେ ଯେତେ ଝିଅ ତୋ ପରି କେହି ନୁହଁ, ଯିଏ ଦେଖେ ଈର୍ଷା କରେ ଦେଖିଦେଲେ ତୋର ମୁହଁ।
ଚାଲିଲେ ମାର୍କେଟ ଜବରଦସ୍ତ ଜବରଦସ୍ତିଆ ମାର୍କେଟ।
ଦୁନିଆରେ ଯେତେ ପୁଅ ସବୁଠାରୁ ତୁ ଭଲ, ପାଖେ ବସି ଗପ ଗପ ଚାହାଣୀରେ କରୁ।
କଣ କହୁଛୁ ଭାଇ ଇଏ? ଆମେ ଚାଲିଲୁ ବର୍ତ୍ତମାନ ମାର୍କେଟ। ମ୍ୟାଡ଼ାମ ଖୁସି ତ ମେଘରେ ଏମିତି ମେଘ?
ଅଛି, ଏବେ ଚାଲ ମାର୍କେଟିଂ କରିବା।
ଚାଲନ୍ତୁ ସାଙ୍ଗମାନେ, ମାର୍କେଟ। ସାଙ୍ଗମାନେ, ଆମେ ମାର୍କେଟ ପହଞ୍ଚିଗଲୁ। ଚାଲନ୍ତୁ, ଭାଉଜ କଣ ଆଣିବେ। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ ଆମର ଆସିଗଲେ ସୁ ଦୋକାନ। କୋଉ ସୁ? Casual shoe white colour का जो आता है ना? हाँ, वाइट पिंक ऐसा आता नहीं कैजुअल शू, वैसे कैजुअल शू दिखाओ। हाँ, ଭଲ ହେଇଛି ନା?
ଭଲ ଲାଗୁଛି ସୁଟା, ଦେଖ, ବଢ଼ିଆ ଲାଗୁଛି। ତିନିଟା ଯାକ ସୁ ଭଲ ଲାଗୁଛି, କେଉଁଟା ନେବେ? ଏଇଟା ଗୋଟେ ଭଲ ଲାଗୁଛି ବେଶୀ, ଏଇଟା ଭଲ ଲାଗୁଛି। ମ୍ୟାଡ଼ାମ୍ ଆମର ଚପଲ ଦେଖୁଛନ୍ତି, ଦେଖନ୍ତୁ, ପସନ୍ଦ ଆସୁନି। ସୁ ଗୋଟେ ପସନ୍ଦ ଆସିଗଲା, କିନ୍ତୁ ଚପଲ ପସନ୍ଦ ଆସୁନି ମ୍ୟାଡ଼ାମକୁ। ଏତେ କଲର୍ରେ ଅଛି, ଏତେ ଡିଜାଇନରେ ଅଛି, କିନ୍ତୁ ପସନ୍ଦ ଆସୁନି। ଅଣ୍ଡାଳି ହେବେ ବର୍ତ୍ତମାନ ଘଣ୍ଟାଟେ କି 2 ଘଣ୍ଟା। ମୁଁ ଆରାମସେ ଏଇଠି ବସିଯାଏ, ଆରାମସେ ଏଇଠି ବସିଯାଇଛି। ସେ ବର୍ତ୍ତମାନ ତାଙ୍କର ସୁ ଖୋଜିବାରେ, ଚପଲ ଖୋଜିବାରେ ବ୍ୟସ୍ତ। ମୁଁ ଆରାମସେ ବସିଯାଇଛି ବାସ୍। ଚପଲ କାହିଁ ଖୋଲୁଛ ଯୋଉଟା ପାଦରେ ପଶୁନି? ବିଚରା ପିଲାଟି ଏବେ ବାହାରକୁ ସବୁ ଜିନିଷ ଖୋଲିଥିଲା, ମେଘ ଛାଡ଼ିବାରୁ ପୁଣି ସବୁ ଆଣିକି ଭିତରେ ପୁରେଇ ଦେଲାଣି। ବ୍ଲାକ୍ କଲର୍ଟା ଭଲ ଲାଗୁଛି ଚପଲଟା, ଶାଢ଼ୀ ସାଙ୍ଗକୁ ବି ଭଲ ଲାଗିବ ପିନ୍ଧିବା ପାଇଁ। ସାଙ୍ଗମାନେ, ମେଘ ଯେହେତୁ ପ୍ରବଳ ହେଉଥିଲା, ଆମେ ଆଉ ସେଠି ଦୋକାନରେ ଭିଡ଼ିଓ କରିବା ପାଇଁ ସମ୍ଭବ ହେଲାନି। ତେଣୁକରି ଆମେ ଭାବିଲୁ ଯେ ଘରକୁ ଯାଇକି ଯାହା ଯାହା ସପିଂ କରୁଛୁ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, କ'ଣ କ'ଣ ଆଣୁଛୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ, ସପିଂ ସରିଗଲା। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ନେଇକି ଆସିଛୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଏବେ ଆମ ଡ୍ରେସ୍ ବାହାର କର। ଇଏ ଗୋଟେ ମୋ ପାଇଁ ଯାହା ଗୋଟେ ଡ୍ରେସ୍ ନେଇ ଆସିଛେ।
ଦେଖ।
ଇଏ ହେଲା ଭାଉଜଙ୍କର ଟପ୍ ପିନ୍ଧିକି ଯିବା ପାଇଁ ଗାଡ଼ିରେ।
ଏଇଟା ଗୋଟେ ଦେଖ।
ଇଏ ହେଲା ମୋର ଗୋଟେ ଟପ୍ ଇଏ।
ଲେଗିନ୍ସ।
ଭାଉଜଙ୍କର ଲେଗିନ୍ସ।
ଶାଢ଼ୀ ତ ଦିଟା ଅଛି।
ଇଏ ହେଲା ଚୁନରି। ଦେଖନ୍ତୁ ସାଙ୍ଗମାନେ, ଭାଉଜ ସୁ ଆଣିଛନ୍ତି, ଦେଖନ୍ତୁ।
ମୁଁ ପିନ୍ଧିକି ଦେଖେଇଦେବି କି? ଦେଖ ଦେଖ।
ନାଇଁ, ସେମିତି ପିନ୍ଧିବ କି?
ଏଟା ମୋ ଷ୍ଟାଇଲ।
ଭାଉଜଙ୍କ ସୁ।
ଷ୍ଟାଇଲ ଗୋଟେ ପିନ୍ଧିବାର ଗୋଟେ ଆଉ ଦେଖିବି ଗୋଟେ ଏମିତି ଆଉ।
ଭାଉଜଙ୍କ ସୁ।
ସାଙ୍ଗମାନେ ଦେଖିବେ, ସାଙ୍ଗମାନେ ଦେଖିକିନା ବି ଆଣିବେ ମୋ ପାଇଁ। ମୁଁ ଯେମିତି ଆଣିଛି ନା।
କମେଣ୍ଟ କରିବେ ଭାଉଜଙ୍କ ସୁ କେମିତି ଲାଗୁଛି ମୋ ଚଏସ୍ରେ।
ଦେଖ, ମୋ ସ୍ୟାଣ୍ଡେଲଟା କେମିତି ହେଇଛି କୁହ।
ଏଇଟା ଭାଉଜଙ୍କର ସ୍ୟାଣ୍ଡେଲ।
ଏଇଟା କେମିତି ହେଇଛି ଦେଖ।
ଏଇଟା ସାଙ୍ଗମାନେ ଦେଖନ୍ତୁ।
କେମିତି ହେଇଛି ଦେଖ ଦେଖ।
ଏଇ ସୁଟା ଏଇଟା କେମିତି ହେଇଛି କହିବେ।
ଏଇଟା ମୋ ଭଣଜା ପାଇଁ। ହେଲା, ସଇଲା।
ସାଙ୍ଗମାନେ, ମୋ ଭାଇ ଆଉ ହଜବେଣ୍ଡ ଆସିଗଲେଣି। କବାଟ ବର୍ତ୍ତମାନ ବାଡ଼ଉଛନ୍ତି। ଚାଲନ୍ତୁ କବାଟ ଓପନ୍ କରିବା।
କଣ ଏସବୁ?
ଆମେ ଦେଖ, ମାର୍କେଟିଂ କରିକି ଆଇଛି ଆମେ, ଦେଖ।
କେତେବେଳେ ଯାଇ ସବୁ କରିକି ଆଣିଲ? ମେଘ ହଉଥିଲା।
ମେଘ ହେଇଥିଲା, ମେଘ ଛାଡ଼ିଲା ପରେ ପୁଣି ଥରେ ଗଲି, ଯାଇକି ନେଇକି ଆଇଲି। ଦେଖ କେମିତି ହେଇଛି ସବୁ।
ସମସ୍ତଙ୍କ ପାଇଁ ନେଇ ଆସିଛ ତ?
ସମସ୍ତଙ୍କ ପାଇଁ ଆସିଛି, ଦେଖ। ଏଇଟା ହଉଛି ଶାନ୍ତିର ଶାଢ଼ୀ।
ବଢିଆ ହେଇଛି।
କେତେ ଟଙ୍କା ନେଲା ବି?
ପଇସାରେ କଣ ଅଛି, ଜିନିଷ ଦେଖ।
ବ୍ୟାଗଟା ରଖିଦିଅ ଆମର, ତାପରେ କଥା।
ବର୍ତ୍ତମାନ ଡ୍ୟୁଟିରୁ ଆସି ପହଞ୍ଚିଲେ। ଶୁଣିବା କେତେ କ୍ୱଶ୍ଚନ୍ ହବ, କେଉଁଠୁ ଆଣିଲ, କେତେ ଟଙ୍କା ନେଲା।
ବର୍ତ୍ତମାନ ଦେଖ।
ଇଏ ହେଲେ ଭାଉଜଙ୍କ ଶାଢ଼ୀ।
ସବୁ ଯାକ ନେଇଯାଇଛି ରଜ ପାଇଁ। ମୁଁ 3 ଦିନ ରଜରେ ପିନ୍ଧିବି।
ରଜର ତିନି ଲକ୍ଷ।
ସାଇଡ ହୋ, ସାଇଡ ହୋ। ସେକେଣ୍ଡ ରଜରେ ପିନ୍ଧିବି ଏଇଟା, ଶାନ୍ତିକି ଦେବି ଏଇଟା, ଥାର୍ଡ ରଜରେ ପିନ୍ଧିବି। ଦେବିନି ଏଇ ଶାଢ଼ୀଟା ତାଙ୍କୁ, ସତ କଥା।
ସତରେ ମୋ ନାଗି ଚାହୁଁଛ? ମୋ ନାଗି?
ଆଉ ଏ ଶାଢ଼ୀଟା ଦେଖ କେମିତି ହେଇଛି। ଭଲ ହେଇଛି ନା?
ହେଲେ ଆମ ନାଗି କିଛି ଦେଖାଯାଉନି।
ଆଉ ଏ ଭିତରେ ରୁହ, ଛାନିଆ କାଇଁ ହଉଛ? ୟା ଭିତରେ ଅଛି ଗୋଟେ ଲେଗିନ୍।
ଯେତିକି ଆଣିଛୁ ଦେଇପାରିବା ନା ଘରକୁ? ଘରକୁ ଦେଇପାରିବା ତ?
ଇଏ ହେଲା ମାଟି ଶଙ୍ଖା। ମୋ ପ୍ୟାଣ୍ଟ।
ଶାନ୍ତିର।
ମୋ ପ୍ୟାଣ୍ଟ।
କେମିତି ହେଇଛି?
ସମସ୍ତଙ୍କର ଜିନ୍ସ କଣ କରିବ?
ନାଇଁ, ମୋର ଜିନ୍ସ ନୁହଁ।
ଆଉ ତମର ଲେଗିନ୍ସ?
ମୋର ଲେଗିନ୍ସ। ମୋ ଲେଗିନ୍ସ ପାଇଁ ଆସିଛି।
ସେପଟୁ
ସେଇଟା ଛୁଆର।
ଆଉ ମଝିଟା କାର ପଚାରୁନ।
ବଢିଆ ହେଇଛି। ମଝିରେ ଏଟା ମୋ ଶାନ୍ତିରେ ହେଇଯିବ।
ଯାଉନ, ଏଇଟା ମୋ ପାଇଁ ରଖି ବାହାର କରିବା।
ଏ ସୁଟା ମୋର।
ଦେଖ ଶାନ୍ତିର ସୁଟା କେମିତି ହେଇଛି। ସାଙ୍ଗମାନେ ଜଣେଇବେ କେମିତି ହେଇଛି।
ତମର ହ୍ୱାଇଟ୍।
ସେଟା ବାହାର କର।
ଦେଖନ୍ତୁ ସାଙ୍ଗମାନେ, ହେଲା ଜୁତା ସେଟଅପ୍ ଗଲା।
ଆମେ ବହୁତ ଶସ୍ତାରେ ଆଣିଛୁ ଶାଢୀ, ଜାଣିଛ ନା?
ଇଏ ହେଲା ଶାଢ଼ୀ ଭାଉଜଙ୍କର।
କୋଉଠି ଯାଇଥିଲ?
ଆମେ ଯାଇଥିଲୁ ବମନାଲି। ଶାନ୍ତି ଶାଢୀଟା ଭଲ ହେଇଛି କି ନାହିଁ? ମୁଁ ଭାବୁଛି ଶାନ୍ତିକି ଦେବିନି, ଥାର୍ଡ ରଜରେ ମୁଁ ପିନ୍ଧିବି।
ହଁ, ତ
ସିଏ କଣ ପିନ୍ଧିବନି?
ଆଁ?
ସେ ଥାର୍ଡ ରଜରେ କଣ ପିନ୍ଧିବନି?
ଗୋଟେ ଶାଢୀ ଆଉ।
ମୁଁ ପଲିଥିନ୍ ପିନ୍ଧି ପକେଇବି ପୁରା, ନହେଲେ ଅଖା ପୁରା ପିଆଜ ପୁରା।
ସତ।
ସାଙ୍ଗମାନେ, ଏ ଦେଖନ୍ତୁ ଏଇ ଡ୍ରେସଟା।
ମୁଁ ପିନ୍ଧିଲେ ଭଲ ଲାଗିବ ନା?
ଏଟା କାହା ପାଇଁ ବେ?
ନା ମୋ ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ସାର୍ଟ ପିନ୍ଧି ପକେଇଲେଣି।
ମୁଁ ଏମିତିରେ ଆଣିବି।
ହୁଁ, ହଁ, ଜଲ୍ଦି ଜଲ୍ଦି କାମ ସାର।
ଗୁଗୁ ପିନ୍ଧିବ, ମୁଁ ପିନ୍ଧିବିନି?
ଏଇ।
ତମେ ଗୁଗୁର କହିଯାଅ, ତମେ ବି ପିନ୍ଧିବ।
ମୁଁ ହେଇଗଲି ବା ଏଇଠି, ଦେଖୁନ ମୁଁ ପିନ୍ଧିଦେଲି।
ହୁଁ, ହଉ, ଜଲ୍ଦି ଜଲ୍ଦି ପ୍ୟାକିଂ ଷ୍ଟାର୍ଟ କରିଦେ।
ମୋ ଛୋଟ ପିଲା ହେଇଗନି।
ହୁଁ।
ସତ କଥା କହୁଛି।
ହଁ।
ମୋ ଛୋଟ ପିଲା ହେଇଗନି।
ଏଇଟା ଭାଉଜଙ୍କ ଶାଢ଼ୀ।
କେମିତି ହେଇଛି ମୋ ଶାଢୀଟା?
ସେଟା ବି ଶାଢ଼ୀ, ଏଟା ବି ଶାଢ଼ୀ ନା? ହଉ ଶାଢ଼ୀ।
ମୋର ଏଇଟା ରଜରେ ପିନ୍ଧିବି ବୋଲି ଆଣିଛି, ଜାଣିଛ ନା?
ରଜରେ ପିନ୍ଧିବା ପାଇଁ ଆଣିଛି।
ସେଇଟା ତ ଶାନ୍ତିର ଶାଢୀ ନା, ସେଇଟା ଦେବିନି ବୋଲି ମୁଁ କହୁଛି। ସେଇଟା ଥାର୍ଡ ରଜରେ ପିନ୍ଧିବି। ମୋ ଶାଢୀଟା କେମିତି ହେଇଛି କୁହ ସାଙ୍ଗମାନେ।
ସେଟା କଣ ସବୁ ଲାଗିଯାଉଛି ତା ଭିତରେ?
ଚୁମକି ଗୁଡ଼ା ଲାଗିଯାଉଛି।
ଦୀପ, ଭଲ ଲାଗୁଛି ନା ଶାଢ଼ୀ ଭାଉଜର?
ହଁ, ବଢିଆ ଅଛି।
ସୁପର।
କଣ ସେ କେତେବେଳେ ସବୁ ଯାଇକି ଆସିକି ମେଘର କେତେବେଳେ ଯାଇକି ଦେଖୁନ ସବୁ ପଳେଇ ଯାଉଛି।
ଆଉ ମାର୍କେଟିଂ କରିବାକୁ ଟାଇମ୍ ଅଛି?
ଦେଖ ତମ ପାଇଁ।
ବିଜୁ, ତମକୁ ଏଇଟା ଭଲ ଲାଗିବ ନା?
ଏଇଟା ମୋ ପାଇଁ ଆଣିଥିଲ?
ହଁ, ଭଲ ହେଇଛି ନା? ଅନୁମାନରେ ଆଣିଦେଇଛି ତ ତମକୁ ହେଲେ ଗଲା।
32।
ତମ ହବ ନା ନାଇଁ?
32।
30
32 ତୋର ଆଣିଥିବ, ମତେ ହବ, ନହେଲେ ହବ।
ରିଟର୍ନ କରିଦେଇ ପଳେଇ ଆସିବା।
ଟିକେ ଟ୍ରାଏଲ୍ କର, ଟିକେ ଟ୍ରାଏଲ୍ କରିକି ଆସ, କେମିତି ହେଉଛି ଜିନ୍ଟା ଦେଖିବା।
ନା, ପ୍ରାୟ
ହେଇଗଲା ତ।
କ'ଣ କେମିତି ଲାଗୁଛି ପ୍ୟାଣ୍ଟଟା କୁହ।
ଦେଖ, ମତେ ତ ଭଲ ଲାଗୁଛି, ତମକୁ ଭଲ ଲାଗୁଛି ନା ଦେଖୁନ।
ଆମେ ଆଣିଛୁ ଆମ ଚଏସରେ, ଭଲ ଲାଗୁଛି କି ତମେ କହିବ ସେଇଟା।
ମତେ କଣ ଦେଖାଯାଉଛି ନା? ମୁଁ ପିନ୍ଧିଲେ ତମକୁ ଦେଖାଯିବ।
ହଁ, ଏଟା ସେଠି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ହଜବେଣ୍ଡଙ୍କ ପାଇଁ ଜିନ୍ ପ୍ୟାଣ୍ଟ ଆସିଛି। ସେ ପୁରା ପିନ୍ଧିକି ନାହିଁ ଏକ୍ସରସାଇଜ କରି ପକେଇଲେ।
ଏକ୍ସରସାଇଜ କରୁଛି ପକଡ଼ ପକଡ଼ି।
ପକେଟଟା ବଡ ଅଛି ତ।
ଦେଖୁନ, କମ୍ପାନୀ କାଳେ ପଇସା ପତ୍ର ଦେଇଦେବି ଅଛି ନା?
ଦେଲା ରାତି
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ କୌଣସି କେଉଁଠି ତ୍ରୁଟି ଭୁଲ ରହିଲେ ଜଣାଇବେ କମେଣ୍ଟ ବକ୍ସରେ।
ନିହାତି ଜଣେଇବେ, ଜଣେଇବାକୁ ଟୋଟାଲି ଭୁଲିବେନି।
ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।